କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଜି ଆମର ଲାଷ୍ଟ ଖୁଦୁରୁକୁଣୀ, ଆପଣଙ୍କୁ କହିଥିଲି ତ ଆମର ପୁରା ଧୁମଧାମରେ ହେବ ଏଥର। ଦେଖନ୍ତୁ କେତେ ଫୁଲ ପୁରା ଗଦା ହେଇକି ଗୁନ୍ଥା ହେଉଛି। ଆଗରେ ଓଳା ହେବ, ମହାପ୍ରଭୁଙ୍କ ପଟେ ଓଳା ହେବ, ତ ସେଥିପାଇଁ ଆୟୋଜନ ଚାଲିଛି। ତାପରେ ଆମେ ନଦୀକୁ ଯିବୁ ଗାଧୋଇବା ପାଇଁ। ଗଲା ଆସିକି ଆମେ ଆମ ପଛରେ ଆପଣମାନେ ଯିବେ। ଦେଖନ୍ତୁ ଫୁଲମାଳ ଚାଲିଛି, ଦେଖନ୍ତୁ କେତେ ଫୁଲ ଆସିଛି, ଦେଖୁଛନ୍ତି ତ? ତ ଫୁଲ ସବୁ କମ୍ପ୍ଲିଟ୍ ମାଳ ହେଲା ପରେ ଆପଣଙ୍କୁ ଦେଖେଇବୁ କେତେ ମାଳ ଆମେ କରିଛୁ। ଇଏ ହେଉଛି ଆମର ଜାଣିଥିବେ ବର୍ଷା ରାଣୀ, ମୋର ସବୁଠୁ ଗେଲି ଭଉଣୀ। ସିଏ ତ ମାଇଁ ମୋର ବଡ଼ ଭଉଣୀ ସୁଇଟାର୍ଟ, ଇଏ ହେଉଛି ମୋର ଗେଲି ଭଉଣୀ। ଆମେ ସମସ୍ତେ ମିଶିକି ଆଜି ନାଳକୁ ଯିବୁ ଗାଧୋଇବା ପାଇଁ, ତ ସେତେବେଳେ ଆପଣଙ୍କ ସହିତ ଭେଟଘାଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ ଗାଧୋଇବାକୁ ନାଳକୁ। ଆମର ଛୋଟ ନାଳ, ସେଥିପାଇଁ କି ଯାଉଛୁ। ଲାଷ୍ଟ ପାଳି ସେଥିପାଇଁ ଗଲୁ। ଦେଖନ୍ତୁ କେତେ ଯାକ ଧରିଛୁ ଲୁଗାପଟା। ଗାଧେଇବୁ, ତାପରେ ବାଲୁଙ୍କା ଦେବୁ, ଅପମାରଙ୍ଗା ଗଛ ଖୋଜିବାର ଅଛି, ପୁଣି ଅପମାରଙ୍ଗ କାଠି ସେ ଦିଆହେବ, ପୂଜାରେ ଲାଗିବ। ତ ଦେଖିବା ଚାଲନ୍ତୁ। ଦେଖନ୍ତୁ ଆମେ ଗଛ ଖୋଜୁଛୁ ହେଲେ ପାଉନୁ, କ'ଣ କରିବୁ? ଅପମାରଙ୍ଗା ବହୁତ କଷ୍ଟରେ ମିଳେ। ଦେଖନ୍ତୁ ମୋ ଦିଦିକୁ, ଦେଖନ୍ତୁ କେମିତି ଖୋଜୁଛି ଅପମାରଙ୍ଗା। ଗଲା ର।
ଆକ୍ସନ ଦେଖ।
ଏମିତି ନା, ଏମିତି ଏମିତି। ଦେଖନ୍ତୁ ମିଳିଗଲା ଅପମାରଙ୍ଗା ଗଛ। ଆମେ ପୂଜା କରୁ।
କମେଣ୍ଟରେ କହିବେ ଏଇଟା ଅପମାରଙ୍ଗା ଗଛ ନା କି ଗଛ, ପାଳ ଗଛ ଆଣିକି।
ଦେଖନ୍ତୁ ଏଇଟା ଅପମାରଙ୍ଗା କି ନାହିଁ, ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, 7ଟା ଲେଖା ଏକ୍ସଟ୍ରା କରିଦିଅ। ହଁ, ଏଇଟା ମାଇଁ ରଖିଦିଅ, ମାଙ୍କ ଗୋଡ଼ ତଳେ ଏତିକ ହେଇଯିବ। 7ଟା ଲେଖା। କଦଳୀ ପତ୍ର ଗୋଡ଼ି ଗୋଡ଼ି କରିବାକୁ ପଡ଼ିବ। ମୁଁ ବାନ୍ଧିଦେବି। ଟିକେ 5 ମିନିଟ୍ ୱେଟ୍ କର। SBI କଣ କରିବେ?
SBI କଣ କରିବ?
40। ରିଚାର୍ଜ ନାଇଁ କରିଦିଅ, ନାଇଁ କରିଦିଅ।
ବାନ୍ଧିବ?
ହଁ, ଏଇଟା ବାନ୍ଧିକିନା ରଖିବା ନା।
ଓହୋ, ଏମିତି କି? ଆଉ ତାର ଛୋଟ ଛୋଟ କଲା, ମୁଁ ଭାବୁଥିଲି ଏମିତି।
ନା ମ, ପୁରା ଖୋଲିଦିଅ, ପୁରା ଖୋଲିଦିଅ। ମାନେ ଏମିତି ବାନ୍ଧିକିନା ଗୋଟେ
ସେଇଟା ବାନ୍ଧିବା, ଖୋଲିଲେ କିଛି କାମ ଦବନି।
ପୁରା ସରୁରେ କାଢନ୍ତୁ, ପୁରା ସରୁ।
ସେଇଟା ଏମିତି ବାନ୍ଧିଦବ।
ଆଜି ବାନ୍ଧି କାଲି ପକେଇବା।
ଷ୍ଟପ୍ କରୁଛୁ ନା ନାଇଁ? ଦେଖ। ଟିକେ ଟିକେ ଖବର ଟିକେ ଆଣି ଦିଅନ୍ତି। ହଁ, ସେମିତି କରିକି। ଦେଖନ୍ତୁ, ଦିଦି ପିଠା ତିଆରି କରୁଛି। ଆଜି ଯେହେତୁ ଖୁଦୁରୁକୁଣୀ ଲାଷ୍ଟ ପାଳି, ସେଥିପାଇଁ କି ପିଠା ତିଆରି ଚାଲିଛି, କାକରା ପିଠା। ଦେଖନ୍ତୁ, ସୁନ୍ଦରିଆ ସୁନ୍ଦରିଆ ହେଇଛି। ପିଠା ଦିଦି କରୁଛି, ଏପଟେ ମୁଲିଆ ଗୁନ୍ଥୁଛି ଇଏ ମାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁଣି ସନ୍ଧ୍ୟା ପୂଜା ପାଇଁକି। ଦିଦି ଦେଉଛି ମାଳ। ଇଏ ମାଳ ଦେଖନ୍ତୁ, ଲିହା ମାଳ ଠାକୁରଙ୍କୁ ଗୋଟେ ଦିଆହେଲା। ଏବେ ପୂଜା ଷ୍ଟାର୍ଟ ହବ, ବହି ପଢ଼ା ହବ। ଏଇଟା ସବୁ ଭୋଗ ଫୋଗ।
ଏଇଠି ରଖିଛ ଯେ ଲାଗିଯିବନି?
କିଛି ହବନି, ଜଳିବାକୁ ଆଣିଛି ଲୋ। ଜଳିବ।
ଆଳତି କରିବାନି ପଛେ।
ହଁ, ଦବନି କି ଆଉ?
ଏଇଟା ଦେଖି।
ହଁ।
ଏମିତି କଣ?
ପାଖକୁ ଯାବେ।
ଦେଖିକିଲୁ।
ଯା, ତୁ ଟିକେ। ମାରେ। ଅଠା ହବ, ମୁଣ୍ଡ ଅଠା ହବ। ମା, ଦିଦି କେତେ ଡରୁଛନ୍ତି। ୱାଓ, ବାହ! ଏ ମା।
ଆଉ କିଏ ନିଶ ଲଗେଇଥିଲା ନାଲିଆ ହେଇକି
ବୈତ ବନ୍ଧାଣ, ବୈତ ବନ୍ଧା ହେଉଛି ସକାଳେ। ଏଇଟା ନେଇକି ଠାକୁରଙ୍କ ସହିତ ଭସା ହେବ।
ଏଇଟା ଥିଲା ଆମର ଝୁଣା ଦେବା ବୈତ। ଏଇଟା ହେଉଛି ଖଇସ ବୈତ ଭସେଇବାଟା।
ଆଉ ଗୋଟେ ନୂଆଟେ ଆଣି କିଣିକି ଆକୁ ଗୋଟେ ଛାଡ଼ି ଦଉନୁ। ଏ କୋଉଟା କହୁଛି?
କହୁଛି ସବୁବେଳେ ଛାଡ଼ି ଦିଅ।
ତତେ ସେ ଭଲ ପାଉନି କି? ଏ ମୁଁ ଏ କୋଉଟା ଘୋଷି ହଉଛି ନା, ଆଉ କାମଟା କାର କଲୁ? ତାକୁ ଛାଡ଼ି ଦଉନୁ, ତମେ ବିକିଦବା, କିଣିକି ଆଣିବା।
ଏମିତି କହୁଛ, ବାଲୁଡ଼ା ଯୋଉ ଆମ ଘରେ କରୁନୁ, ତାଙ୍କ ପଡ଼ିଶାର ମୋ ଗୋଟେ ଦେଢ଼ଶୁର ଲେଖା, ତାଙ୍କର ଦିଟା ଯାକ ପୁଅ ଜାଣିଛ, ଯାହା ଘରକୁ ହେଲେ ପଚାରି ଯିବେ, ଆଉ ଆମ ବାପାଟାକୁ କିଏ କିଣିବ କି?